କ'ଣ ଏମିତି ଅସୁବିଧା ରହିଛି, କ'ଣ ଏମିତି ମତାନ୍ତର ମନାନ୍ତର ରହିଛି ଯେଉଁଥିପାଇଁ ତାଙ୍କୁ ଏଠିକି ଆସିବା ପାଇଁ ପଡ଼ିଲା, ଆମେ ରାଜଲକ୍ଷ୍ମୀ ମ୍ୟାଡ଼ାମକୁ ପଚାରିବା।
2.5ରୁ 3 ବର୍ଷ ବିବାହଘର, କିନ୍ତୁ ବିବାହଘର ଭିତରେ ଗୋଟେ ବର୍ଷକର ଛୁଆ, ଆଉ ଯେଉଁ ଛୁଆଟି ଜନ୍ମ ହେଲା, ଛୁଆଟି ବି ତା ଶାଶୁ ଘରେ ଜନ୍ମ ହେଇନି, ବାପ ଘରେ ଜନ୍ମ ହେଲା। ସେ ବର୍ଷେ ହେଲାଣି ଅଲଗା ଅଛନ୍ତି। ଛୋଟ ବୟସ, କମ୍ ବୟସ। ଆମେ ବୁଝିବାକୁ ଚେଷ୍ଟା କଲୁ କ'ଣ ହେଇଛି। ସିଏ କହିବା କଥା ଯେ ସ୍ୱାମୀ ଗୋଟେ, ଯଦି ମୁଁ ଗୋଟେ ପରିବାରକୁ ନେଇକି ଚଳିବି, ତାହେଲେ ପରିବାରର ଭରଣ ପୋଷଣ ପାଇଁ ନିଶ୍ଚିନ୍ତ ପଇସା ଦରକାର, ଯେଉଁଟାକି ମୋ ସ୍ୱାମୀ ଯେତିକି ରୋଜଗାର କରନ୍ତି ତା'ର ମାନେ 8 ଦିନ ସେ ରୋଜଗାର କଲେ ମାସେ ଯେ 20 ଦିନ ସେ ଘରେ ବସନ୍ତି। ଯଦି ମୁଁ କାମ କରିବାକୁ ପଠେଇବି ତ ସେ ଯାଇ କେଉଁ ଜଙ୍ଗଲ ଫଙ୍ଗଲରେ ଶୋଇପଡ଼ିବେ, ଆସିବେନି। ତ ମୁଁ କିଛି ଦିନ କେତେ ଦିନ ଚଳିବି? ଯଦି ମୁଁ କିଛି କାମ କରିବାକୁ ବାହାରିଲି ତ ମୋତେ ସବୁବେଳେ ସନ୍ଦେହ କରିବା, ତୁ କାହା କଥାରେ ପଡ଼ିକି ବାହାରୁଛୁ କାମ କରିବୁ, ମୁଁ ତ ଚଳଉଛି। ଚଳଉଛୁ ଯଦି ତ ସେ ଇନକମ୍ଟା ବି ଦରକାର ଚଳିବା ପାଇଁ। ତେଣୁକରି ତାଙ୍କ ଭିତରେ ଏଇ ଜିନିଷ ଛୋଟ ମୋଟ ନେଇକି ବିବାଦ ଆରମ୍ଭ ହେଲା, ଯେଉଁଟାକି ସନ୍ଦେହ ପୁରା ବଢ଼ିଗଲା, ଯେଉଁଠିକି ଆଜି ସେମାନେ ଅଲଗା ଅଛନ୍ତି ବର୍ଷେ ହେଲାଣି।
ବହୁତ କମ୍ ବୟସରେ ବାହା ହେଇଯାଇଛନ୍ତି ବୋଧେ?
ଆଜ୍ଞା।
ବାହାଘର କେମିତି ହେଇଥିଲା?
ଆମର ସାର୍ ସେମିତି ବାହାଘର ତ ହେଇନି, ଆମ ଦୁଇ ଜଣଙ୍କର ଲଭ୍ ମ୍ୟାରେଜ୍।
ଆରେ ବା, ପରିବାରର ସ୍ୱୀକୃତି ଥିଲା?
ନା ସାର୍, ଆମେ ଦୁଇ ଜଣ ଯେତେବେଳେ ମୁଁ ତାଙ୍କୁ ଭଲ ପାଇଥିଲି, ମୁଁ ସେତେବେଳେ ତାଙ୍କୁ ଡାଇରେକ୍ଟ ନେଇକି ଘରକୁ ହିଁ ପଳେଇ ଆସିଥିଲି।
ତାଙ୍କ ଘରେ ଜାଣିନାହାନ୍ତି ତମେ ତାଙ୍କୁ ନେଇକି ପଳେଇ ଆସିଲ?
ଆଜ୍ଞା ସାର୍, ମୁଁ ଯେତେବେଳେ ତାଙ୍କୁ ନେଇକି ଆସିଲି ସେତେବେଳେ ସେ ତାଙ୍କ ଘରେ ବି ଜାଣିନଥିଲେ କେହି।
ତମ ଘରେ କିନ୍ତୁ ସମସ୍ତେ ରାଜି ଥିଲେ?
ଆଜ୍ଞା।
କେତେ ବର୍ଷର ଭଲ ପାଇବା ତାପରେ ତମେ ନେଇକି ଆସିଲ?
ଅତି ଜୋରେ 7-8 ମାସ ଖଣ୍ଡେ ହେଇଥିଲା ଭଲ ପାଇବା।
ନାକି?
ଆଜ୍ଞା।
କ'ଣ ଥିଲା ତାଙ୍କ ଭିତରେ, କ'ଣ ଗୁଣ ଦେଖିଥିଲ, କ'ଣ ଦେଖିଥିଲ, କ'ଣ ପାଇଁ ତମେ ଏତେ ଭଲ ପାଇଗଲ?
ମୁଁ ତାଙ୍କ ଭିତରେ ଗୁଣ ଦେଖିଥିଲି ବୋଲି ବାହା ହେଇଥିଲି ଆଉ।
ରୋଜଗାର ଫୋଜଗାର କରୁଥିଲେ ସେତେବେଳେ? କି କାମ କରୁଥିଲେ ସେ?
ସେତେବେଳେ କ'ଣ ଏଇ ମିସ୍ତ୍ରୀ କାମ କରୁଥିଲେ ଆଉ।
ଯେ ଏତେ ଭଲ ପାଇବା ଥିଲା ଯେ ଘରେ କାହାକୁ କିଛି ନ କହି ତାଙ୍କ କଥାରେ ତାଙ୍କୁ ବିଶ୍ୱାସ କରି ଭରସା କରି ତମେ ଘର ଛାଡ଼ିଦେଲ?
ଆଜ୍ଞା।
ବାହାଘର କେତେ ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଥିଲା?
ସେଇ 3-4 ମାସ ଭଲ ଥିଲା।
ପରିବାରରେ ସମସ୍ତେ ତମକୁ ଭଲ ପାଉଥିଲେ? ତାଙ୍କ ବାପା ମା ଭାଇ ଯିଏ ବି ତାଙ୍କ ଘରେ ଥିଲେ?
ଆଜ୍ଞା, ଭଲ ପାଉଥିଲେ।
ଅସୁବିଧା କୋଉଠୁ ଆରମ୍ଭ ହେଲା?
ଅସୁବିଧା ସାର୍, ସିଏ ତ ପିଆ ପିଇ କରନ୍ତି ଆଉ ହାଣ୍ଡିଆ ରସି।
ଆଗରୁ ତମେ ଜାଣିନଥିଲ?
ନା।
ହାଣ୍ଡିଆ ପିଇବାଟା ତ ମୁଁ ଭାବୁଛି ବୋଧେ ବହୁତ ଲୋକ ତମ ଇଏରେ ପିଅନ୍ତି ବୋଧେ।
ଯାହାର ବୁଝିବା ଶକ୍ତି ଥାଏ ସିଏ ପିଏନି।
ଆଚ୍ଛା।
ଆଉ ଯାହାର ବୁଝିବା ଶକ୍ତି ନଥାଏ ସିଏ ପିଆ ପିଇ କରନ୍ତି ଆଉ।
ପିଆ ପିଇ କଲା ପରେ?
ଇଏ ପିଆ ପିଇ କଲା ପରେ ଘରର କିଛି ଧନ୍ଦା ବୁଝନ୍ତି ନାହିଁ, କିଛି ନୁହଁ। ସେ ପିଆ ପିଇ କଲା ପରେ ଯୋଉଠି ହେଲେ ଶୋଇପଡ଼ନ୍ତି।
ଆରମ୍ଭ କ'ଣ ହେଲା, ମାନେ କ'ଣ କଲେ ସିଏ ଯୋଉଟା ତମକୁ କଷ୍ଟ ଦେଲା ବା କ'ଣ ଅସୁବିଧା ହେଲା ବା ଦି ଜଣଙ୍କ ଭିତରେ ମନ ମିଶିଲାନି, କ'ଣ ହେଲା ଅସୁବିଧା?
ସେଇ କଥାରେ
ସେ ସନ୍ଦେହ କଲେ ୟାଙ୍କୁ ସବୁବେଳେ।
ସନ୍ଦେହ କ'ଣ ପାଇଁ କଲେ?
ଯୁଆଡ଼େ ଗଲେ ସନ୍ଦେହ କରନ୍ତି ଆଉ କାମ ଧନ୍ଦାକୁ ଗଲେ ସନ୍ଦେହ କରନ୍ତି।
ତମେ ବି କାମ କରୁଥିଲ?
ଆଜ୍ଞା।
ତ ସିଏ
ମୁଁ ଏଇ ବିଲବାଡ଼ି କାମ କରୁଥିଲି ଆଉ କେତେବେଳେ ମୁଁ ବି ମିସ୍ତ୍ରୀ କାମ ଯାଏ ଆଉ।
ମିସ୍ତ୍ରୀଙ୍କ ସାଙ୍ଗରେ ଯାଅ?
ଆଜ୍ଞା।
ତାଙ୍କ ସାଙ୍ଗରେ ଯାଅନି?
ନା।
କାହିଁକି? ସିଏ ବି ତ ମିସ୍ତ୍ରୀ କାମ କରୁଥିଲେ, ତାଙ୍କ ସାଙ୍ଗରେ କାମ କରୁନଥିଲ କାହିଁକି?
ଆଉ ମୁଁ ଗାଁରେ ଥିଲି, ସିଏ ଏଇଠି ଥିଲେ ଆଉ।
ତମେ ଗାଁରେ କାମ କରିବାଟା ତାଙ୍କୁ ପସନ୍ଦ ହେଲାନି?
ଆଜ୍ଞା।
ସେଇଠୁ କ'ଣ ହେଲା?
ତାପରେ ମୁଁ ଯେତେବେଳେ ମାନେ ଗାଁରେ କାମ କଲି, ତାଙ୍କୁ ସନ୍ଦେହ ହେଇଗଲା ସେଇଠୁ। ତାପରେ ସିଏ ମୋତେ ମାନେ ସନ୍ଦେହ କରିକି ଇଆଡ଼ୁ ସିଆଡ଼ୁ କହିଲେ ଆଉ।
କୋଉଠି ରହୁଥିଲେ ସିଏ?
ସିଏ ସାର୍ ଭଦ୍ରକରେ ରହୁଥିଲେ।
ଭଦ୍ରକରୁ ଯେତେବେଳେ ଯାଆନ୍ତି ତମକୁ ସନ୍ଦେହ କରନ୍ତି?
ଆଜ୍ଞା।
ଇଆଡ଼ୁ ସିଆଡ଼ୁ କହନ୍ତି ଖାଲି?
ଆଜ୍ଞା।
କେବେ ମାରଧର କରିଛନ୍ତି?
ଆଜ୍ଞା, ମାରଧର କରିଛନ୍ତି ସିଏ ବହୁତ ଥର। ମାରଧର କରିକି ସିଏ ତାଙ୍କ ଘରୁ ବି ମୋତେ କାଢ଼ି ଦେଇଥିଲେ।
ସେ ତାକୁ ବାଡ଼େଇଲା ପରେ ବାଡ଼େଇକି ସିଏ କାନ୍ଦି ଆସି ଘରେ ପହଞ୍ଚେ।
ଆଚ୍ଛା।
ତାକୁ ତାପରେ ବୁଝିଆ ବୁଝି କରି 2-3 ଥର ପର୍ଯ୍ୟନ୍ତ ତାକୁ ଆମେ ପଠେଇଛି। ଆଉ ଯେତେ ବୁଝେଇଲେ ମଧ୍ୟ ସେ ଯିବାକୁ ରାଜି ହେଉନାହିଁ।
ଆଚ୍ଛା, ଏଇଭଳିଆ 2-3 ଥର ସେ ଆସିଛନ୍ତି?
3-4 ଥର ଆସିଛି।
3-4 ଥର। ତ ମାଡ଼ ଖାଇବାଟା କ'ଣ ବହୁତ ବଢ଼ିଗଲା?
ଦିନକୁ ଦିନ ବଢ଼ିଗଲା ବୋଲି ମୁଁ ଆଉ ସହିପାରିଲିନି ଆଉ ସେଥିପାଇଁ ମୁଁ ଛାଡ଼ିକି ପଳେଇ ଆସିଲି।
ତ ବାହାଘର ହବା, ବାହାଘର 3-4 ମାସ ପରେ ପିଲାଟେ ପେଟ ରହିବା।
ଆଜ୍ଞା।
ପିଲାଟି ପେଟରେ ଥିଲା ବେଳେ ମଧ୍ୟ ସେ ମାରଧର କରୁଥିଲେ?
ଆଜ୍ଞା।
ମୁନା?
ନା ସାର୍, ମୁଁ କେବେ ତାଙ୍କୁ ମାରଧର କେବେ କିଛି କରିନାହିଁ ସେମିତି।
ଆଉ?
ମୁଁ ସାର୍ ଯେତେବେଳେ ମୁଁ କାମ କରୁଥିଲି ଭଦ୍ରକରେ, କିଛି ଦିନ 2-3 ମାସ ପର୍ଯ୍ୟନ୍ତ ମୁଁ ଯିବା ଆସିବା କରୁଥିଲି। ସାଇକେଲିଂ କରିକି ମୁଁ ଯିବା ଆସିବା କରୁଥିଲି, ଭଦ୍ରକରେ ଆସି କାମ ଦାମ କରି ପୁଣି ସନ୍ଧ୍ୟାବେଳକୁ ଫେରି ଯାଉଥିଲି।
ଆଚ୍ଛା।
ମୁଁ ସାର୍ ଗଲାବେଳକୁ ସେ ତାଙ୍କର ଭାତ ରୋଷେଇ କରିନଥିବେ।
ନହେଲେ ସିଏ ତାଙ୍କର ଦିନେ ଦିନେ ଫୋନ୍ରେ ଗପୁଥିବେ, କି ବାପା ମା' କୁଆଡ଼େ ଡ୍ୟୁଟି ଯାଇଥିବେ, ବିଲ ଆଡ଼େ ଯାଇଥିବେ, ସିଏ ଆସିକି ତାକୁ ଦେଖି ଖୋଜିଲା ବେଳକୁ ସିଏ ନଥିବ ଘରେ, ଆଉ କାହା ଘରେ ଯାଇକି ଟିଭି ଦେଖୁଥିବ। ସିଏ ବହୁତ ଥର ସେମିତି କଲା। କଲା ପରେ ମୁଁ ତାଙ୍କୁ କିଛି ଫାଷ୍ଟ ଫାଷ୍ଟ କିଛି କହିଲିନି। ତାପରେ କିଛି ଦିନ ଗଲା ପରେ ମୁଁ ତାଙ୍କୁ କିଛି କହିଲି, ତାଙ୍କୁ ଭଲରେ ଭଲରେ କହିଲି। ତାଙ୍କୁ କହିଲି, ତୁମେ କାହିଁକି ଯାଉଛ ଟିଭି ଦେଖିବାକୁ? ଆଉ ବାପା ମା' ଯାଉଛନ୍ତି ବିଲକୁ, ସିଏ ଆସିଲା ପରେ ତୁମେ ତାଙ୍କୁ କିଛି ଭାତ ପାଣି କିଛି ଦେବ, ତୁମେ ତାଙ୍କୁ ବି କିଛି ଦେଉନ, ସିଏ ତାଙ୍କର ଭୋକ ଉପାସରେ ବସି ଯାଉଛନ୍ତି। ମୁଁ ଆସିଲା ପରେ ମୋତେ କହୁଛନ୍ତି ତୁମେ ତାଙ୍କ କଥା କିଛି ବୁଝୁନ କ'ଣ? ମୁଁ ବି ସେମିତି ଭୋକ ଉପାସରେ ମୁଁ ବି ରହିଥିବି, ସିଏ ତାର କୁଆଡ଼େ ଯାଇଥିବ, ଗପୁଥିବ, ନହେଲେ ଟିଭି ଦେଖୁଥିବ, ସିଏ ତାର ଫ୍ରି ହେଇକି ଆସିଲା ପରେ ଆମ ଧନ୍ଦା ବୁଝିବ। ତାର ମୁଁ ଯେତେବେଳେ ତାଙ୍କୁ କହିଲି, ତୁମେ କ'ଣ ପାଇଁ ଏସବୁ କାମ କରୁଛ ଆଉ ତମ ବାପା ମାଆଙ୍କ ଧନ୍ଦା ବୁଝୁନ? ମୁଁ ସିନା ଧର ମୁଁ ଲେଟ୍ରେ ପଳେଇ ଆସିବି ଭଦ୍ରକରୁ, ଡ୍ୟୁଟି ସାରିକି ଆସିଲା ବେଳକୁ ମିନିମମ୍ ମୁଁ ଘରେ ପହଞ୍ଚିଲା ବେଳକୁ 8:30 9ଟା ହେଇଯାଉଛି। ଆଉ ବାପା ମା' ତ ବିଲରୁ କ'ଣ 8:30 9ଟା ପର୍ଯ୍ୟନ୍ତ କାମ କରୁଥିବେ କି? ସେ ଯାହାହେଲେ ବି 2ଟା 3ଟା ବେଳେ ସେ ପଳେଇ ଆସୁଛନ୍ତି। ତୁମେ 2ଟା 3ଟା ବେଳେ ତାଙ୍କ ଧନ୍ଦା ଟିକେ ବୁଝି ଦେଇକି ତୁମେ ନହେଲେ ଟିଭି ଦେଖ କି କୁଆଡ଼େ କ'ଣ ମୋବାଇଲରେ କ'ଣ ଫିଲ୍ମ ଦେଖ କି ତୁମେ ଗପୁନ। 2 3 ଥର ତାକୁ ବୁଝେଇଲି ସେମିତି। ବୁଝେଇଲା ପରେ ମୋତେ ଦୁନିଆ କଥା ମୋ ସାଙ୍ଗରେ ବି ସେ ଯୁକ୍ତିତର୍କ କଲେ। ସେ ଦୁନିଆ କଥା କହିଲେ, ତୁମର ଇଚ୍ଛା ଅଛି ଯଦି ତୁମେ ରୋଷେଇ କରିକି ଖାଅ, ନହେଲେ ତୁମ ବାପା ମାଆଙ୍କୁ କହିଦେବ ସେ ବାଢ଼ିକି ଖାଇବେ। ସେ କ'ଣ ତାଙ୍କର ହାତ ଗୋଡ଼ ନାହିଁ? ଏତେ ଦିନ ହେଲାଣି ସେ ଖାଇପାରୁନଥିଲେ ନା ମୁଁ ତାଙ୍କୁ ଆଣିକି ଦେଉଥିଲି, ମୁଁ ଘରକୁ ଆସିକି ଦେଉଥିଲି ନା? ଏଇଟା ମୋତେ ବହୁତ ଥର ସେମିତି କଥା କହିଲେ। କହିଲା ପରେ ମାରିଛି ସେ ତ 2 ଥର ଖଣ୍ଡେ ମୁଁ ତାକୁ ମାରିଥିଲି। ଏଇସବୁ କଥାକୁ ମୁଁ ସହିପାରିଲିନି, କାହିଁକିନା ବାପା ମାଆଙ୍କୁ ଯିଏ ଟିକେ ଅନେଇଲାନି ଆଉ ତାପରେ ନିଜ ସ୍ୱାମୀ କଥା ବି ନ ଶୁଣିବ, ତାହେଲେ ଏଠି କ'ଣ କରିବୁ?
କ'ଣ କହିବ ସେ ଯେଉଁ କଥାଟି କଥା କହିଲେ?
ନା ସାର୍, ମୁଁ ତାଙ୍କୁ ରାନ୍ଧି ବାଢ଼ିକି ଦେଉଥିଲି, ମୋ ଶାଶୁ ଶ୍ୱଶୁରଙ୍କୁ ବି, ମୋ ସ୍ୱାମୀକୁ ବି ମୁଁ ଦେଉଥିଲି। ଆଉ ସ୍ୱାମୀ ଯେତେବେଳେ ଖଟିକି ଆସୁଛି, ସ୍ୱାମୀ ମୋତେ ସେ 300 ଟଙ୍କା ଖଟୁଛନ୍ତି। 300 ଟଙ୍କା ଖଟିକି ସିଏ କ'ଣ କରୁଛନ୍ତି କ'ଣ ନ କରୁଛନ୍ତି ମୁଁ ତ ସେ କଥା କହିପାରିବିନି। ଆମେ ଯେଉଁ 5 ଜଣ କି 6 ଜଣ ଅଛୁ ଆମେ ଘରେ, ସିଏ ଯଦି 200 ଟଙ୍କା ବା ଦିଅନ୍ତି, ଆମେ ସେ 200 ଟଙ୍କାରେ କେମିତି ପରିବାର ଚଳିମୁ? ତାଙ୍କୁ କହିବା ମଧ୍ୟରେ ବି ସିଏ କିନ୍ତୁ ଶୁଣୁନଥିଲେ ମୋ କଥା। ମୁଁ ଯେତେବେଳେ ତାଙ୍କୁ କହୁଥିଲି ସିଏ ମୋତେ ମାରପିଟ କରୁଥିଲେ, ଆଉ କହିଲେ ବି ସିଏ ରାଗନ୍ତି।
ସବୁଦିନ 200 ଟଙ୍କା ଦିଅନ୍ତି?
ନା, ସବୁଦିନ ଦିଅନ୍ତିନି। ଯେତେବେଳେ ମାନେ ଏମିତି ମୁଁ ମାଗେ, ସିଏ କ'ଣ କହିବେ, କ'ଣ କରିବ ପଇସା ତମେ ନେଇକି, ଆମେ କେମିତି ଚଳିମୁ? ତମେ ଯଦି ପଇସା ନ ଦେବ ଆମେ କେମିତି ଚଳିମୁ? ଆଉ ସିଏ କହିବେ ପଇସା ତମେ ନେଇକି କ'ଣ କରିବ, ମୁଁ ଯେତିକି ତମକୁ ଦେବି ତମେ ସେତିକି ଖାଇବ, ମୁଁ ଯଦି ଆଣିକି ଦେବି ତମେ ଖାଇବ, ମୁଁ ଯଦି ଆଣିକି ନ ଦେବି ତମେ ସେମିତି ଭୋକ ଉପାସରେ ରହିବ।
ତମ ବାପା ମା ଯୋଉ ଯାଆନ୍ତି ଶାଶୁ ଶ୍ୱଶୁର କାମକୁ, ସେମାନେ ପଇସା ପତ୍ର ଆଣନ୍ତି?
ହଁ, ଆଣନ୍ତି ଯେ ସେମାନେ ଆମକୁ ଦିଅନ୍ତିନି।
ଆମକୁ ମାନେ ତମକୁ ଦିଅନ୍ତିନି?
ହଁ।
ଆଉ 5 ଜଣ କେମିତି ହେଲେ ତାହେଲେ? 5 ଜଣ ଚଳିବା କଥା ମାନେ କ'ଣ?
ମାନେ ଆମେ ଏକାଠି ରହୁଛୁ, ମୋ ଶାଶୁ ଶ୍ୱଶୁର ମୁଁ, ତାପରେ ଅଛନ୍ତି ଆମର ଛୁଆ ପିଲା, ଆମେ ଅଛୁ ଏକାଠି। ଆଉ ମୋ ସ୍ୱାମୀ ଖଟନ୍ତି, ସେମାନେ ବି ଦିଅନ୍ତି ନାହିଁ। ମୋ ଶାଶୁ ଶ୍ୱଶୁର ଖଟନ୍ତି, ସେମାନେ ବି ତାଙ୍କ ପାଖରେ ପଇସା ପତ୍ର ରଖନ୍ତି, ମୋତେ ଦିଅନ୍ତି ନାହିଁ କେହି ବି। ତାପରେ ମୋ ସ୍ୱାମୀ ଯଦି ମୋତେ ଖଟିକି ନ ଦେବ ତାହେଲେ ମୁଁ ଶାଶୁ ଶ୍ୱଶୁରଙ୍କୁ କେଉଁଠି ଆଣିକି ଦେବି?
ତମେ ତ କମ୍ ପଇସା ଦେବ, ବାପା ମା ଜମା ଦେବେନି, ସିଏ କେମିତି ଘର ଚଳେଇବେ?
ପ୍ରତ୍ୟେକ ଦିନ ସେ ସନ୍ଦେହ କରନ୍ତି, ସନ୍ଦେହ ଦ୍ୱାରା ହିଁ ମାରନ୍ତି ତାକୁ। ଯେ ତୁ ମୋତେ ପଚାରିଥିଲୁ ନା ତାଙ୍କୁ ଯାଇଥିଲୁ, ତୁମ ସାହି ପଡ଼ିଶା ବନ୍ଧୁବାନ୍ଧବ ଏମିତି କେହି କାହା ସାଙ୍ଗେ ସେ କଥା କହିପାରିବନି। ତାଙ୍କର ହେଉଛି ଯଦି କେଉଁଠି ପୂଜା ପର୍ବଣ ହେଲା, ବୋଉମାନେ ଡାକିବେ ସାଥିରେ, ନା ତୁ ମୋତେ ପଚାରିଥିଲୁ ଘରୁ ଗୋଡ଼ କାଲି ଯା ତୋ ବାପ ଘରକୁ। ଏରକମ 3-4 ଥର ମାରିଲା ପରେ ଆମେ ବୁଝିଲା ପରେ ଏବେ ସେ ଯାଉଥିଲେ ଥାନାକୁ, କହିଲେ ଆମେ କ'ଣ କେସ୍ କରିକି ଆଉ ଆମ ଭରଣ ପୋଷଣ ଦେଇଦେବ, ଆମେ ତାଙ୍କ ଘରକୁ ଯିବୁ ନା।
ସେ ଯେଉଁ କଥାଟି କହିଲେ ଯେ ବାପା ମା କାମ କରିକି ସିଏ ତ ପଇସା ଦେବେନି, ତମେ ଏତି କମ୍ ପଇସା ଦେବ, କିନ୍ତୁ ତମେ ଚାହିଁବ କି ସିଏ ଘରଟାକୁ ପୁରା ସେଇ ପଇସାରେ ଚଳଉ, ଏଇଟା ତ ସମ୍ଭବ ନୁହେଁ। ତମେ କାହିଁ ବୁଝିଛ ସେ କଥାଟା? ସେ କହିଛନ୍ତି, ତମକୁ ବୁଝେଇଛନ୍ତି ଯେ କେମିତି ମୁଁ କେଉଁଠୁ ଆଣିକି ଘର ଖାଇବା ଇଏ ସିଏ କେମିତି ଚଳେଇବି ଘର?
ହଁ ସାର୍, ମୁଁ ତାଙ୍କୁ ବି ପଇସା ପତ୍ର ସେ ଯେତିକି କହିଲେ ମୁଁ ତାଙ୍କ ପଇସା ପତ୍ର ସବୁ ଠିକ୍ରେ ଦେଇଛି। ଆଉ ସେ ଯେଉଁ କହୁଛନ୍ତି ବାପା ମା' ଖଟୁଛନ୍ତି ମୋତେ ଦେଉନାହାନ୍ତି, ଗୋଟିଏ କଥା ସାର୍ ଦେଖନ୍ତୁ, ବାପା ମା' ଯଦି ଖଟିକି ଏବେ ଆମକୁ ଦେବେ ତାହେଲେ ତାଙ୍କର ଫାଇଦାଟା କ'ଣ ହେଲା?
ସେ ଯେଉଁ 2 ପଇସା ଇନକମ୍ କରିକି ଆଣୁଛନ୍ତି, ସେ ତାଙ୍କର ରଖୁଛନ୍ତି। ସେ ଭବିଷ୍ୟତରେ ସେ ତାଙ୍କର କ'ଣ କରିବେ କି ଭଲ ଯେତେବେଳେ ଖଟି ନ ପାରିବେ, ସେ ପଇସା ଗୁଡ଼ା ସେ ତାଙ୍କର ଧୀରେ ଧୀରେ ସାର୍ଟ ଡ୍ରେସ୍ ପତ୍ର କିଣିବେ କି କ'ଣ କରିବେ କି ତାଙ୍କର ଛୁଆ ପିଲା କାହାକୁ ସେ ଖୁସି ବାସରେ ଯାହାକୁ ଦେବେ।
କିନ୍ତୁ ଘରଟା ଯେତେବେଳେ ଚଳୁନି, ତମ ପଇସାରେ ଘରଟା ଯଦି ଚଳିପାରୁନି, ତାହେଲେ ସିଏ ଯେତିକି ରୋଜଗାର କରୁଛନ୍ତି, କିଛି ନିଜ ପାଇଁ ରଖି କିଛି ତ ଘର ଚଳିବାର ଦେବା କଥା।
ଆଜ୍ଞା,
ତମେ ତ କଥାବାର୍ତ୍ତା, ଆମେ ବାପା ମାଆଙ୍କୁ ଜୋର ଜବରଦସ୍ତି କହିପାରିବାନି। ତମେ ଯୋଉଟା କହିଲ ଠିକ କଥା, ପୁଅ ହିସାବରେ ତମେ ଚାହୁଁନ କି ବାପା ମାଆଙ୍କଠୁ ପଇସା ଆଣିକି ଘର ଚଳୁ ବୋଲି।
ଆଜ୍ଞା।
କିନ୍ତୁ ତମେ ଯଦି ସେତିକି ସଫିସିଏଣ୍ଟ ପଇସା ଦିଅନ୍ତ, ତାହେଲେ ବାପା ମାଆଙ୍କର ପଇସା ଦରକାର ହୁଅନ୍ତାନି। ତମ ପାଖରେ ଯଦି ସଫିସିଏଣ୍ଟ ପଇସା ତମେ ରୋଜଗାର କରିପାରୁନ, ତାହେଲେ ବାପା ମା ଯଦି ତାଙ୍କ ପଇସାରୁ ଅଳ୍ପ କିଛି ଦିଅନ୍ତେ, ଘରଟାକୁ ଯଦି ଚଳେଇ ଦେଇପାରନ୍ତେ, ତାହେଲେ ତ ବହୁତ ଭଲ ହୁଅନ୍ତା। ବାପା ମା ହିସାବରେ ସିଏ ବି ତ ଦେଖିବେ ନା ପୁଅ ବୋହୂ ଖୁସିରେ ରୁହନ୍ତୁ ବୋଲି।
ଆଜ୍ଞା ସାର୍।
ତମେ ଗୋଟେ ପୁଅ ନା ତାଙ୍କର ଆଉ ପିଲା ଛୁଆ ଅଛନ୍ତି?
ନା ସାର୍, ଆମେ 2 ଭାଇ।
ଆର ଭାଇ ତମ ପାଖରେ ଏକାଠି ରହୁଛନ୍ତି?
ଆଜ୍ଞା।
ସେ ଭାଇ ବାହା ହେଇଛି?
ଆଜ୍ଞା ମ୍ୟାଡ଼ାମ।
ତା ସ୍ତ୍ରୀ ବି ତମ ପାଖରେ ରୁହେ?
ଆଜ୍ଞା।
ସେମାନେ ବି କାମକୁ ଯାଉଥିବେ, ସେ ସ୍ତ୍ରୀ ବି ରୋଷେଇବାସ କରୁଥିବ, ତମର ଭାଇ ବୋହୂ ଯେ?
ଆଜ୍ଞା।
ଏତେ ଜଣ ଥାଇକି ଆଉ ଅଶାନ୍ତି କାହିଁକି ହେଉଛି ଘରେ? ରୋଷେଇବାସ ସିଏ କେତେବେଳେ କରିବ, ଦି ଭଉଣୀ ମିଶିକି କରିବେ ରୋଷେଇ, ଖାଇବାକୁ ଦେବେ। ତାପରେ ଏଇ ଯେଉଁ କଥା ଆମେ ଏଇଟା ଜାଣିନଥିଲୁ ଯେ ତମ ଭାଇ ଆଉ ତମର ଭାଇର ସ୍ତ୍ରୀ ମଧ୍ୟ ଗୋଟେ ଜାଗାରେ ରହୁଛ, ମାନେ ତମେ 6 ପ୍ରାଣୀ ଗୋଟେ ଜାଗାରେ ରହୁଛ। ତମେ, ତମ ସ୍ତ୍ରୀ, ତମ ସାନ ଭାଇ, ତା ସ୍ତ୍ରୀ, ତମ ବାପା ମା, 6 ଜଣ।
ଆଜ୍ଞା।
6 ଜଣ।
ଛୁଆଟେ ଅଛି।
ହଁ, ଛୁଆଟା ତ ଏବେ ହେଇଛି ବର୍ଷେ, ସେତେବେଳେ ସେ ଛୁଆ ହେଲା ବେଳକୁ ସେ ତାର ବାପ ଘରକୁ ପଳେଇ ଆସିଛି। ତେଣୁ ଏଇ ଯେଉଁ 6 ଜଣଙ୍କର ରୋଜଗାର, ସମସ୍ତେ ରୋଜଗାରିଆ, କାରଣ ତମର ଆଦିବାସୀରେ ଝିଅ ସ୍ତ୍ରୀ ଲୋକମାନେ ବି କାମ କରନ୍ତି।
ଆଜ୍ଞା ସାର୍, କାମ କରନ୍ତି ସତ, କିନ୍ତୁ ଆମର ଯେଉଁ 2 ଜଣ ଯେଉଁ ରହିଲେ,
ବୋହୂମାନେ କାମ କରିବାକୁ ପଠାଅନି, ଯେହେତୁ ପୁଅମାନେ କାମ କରୁଛ। ହେଲେ ତମେ ସବୁଦିନ କାମକୁ ଗଲେ ପଇସା ପତ୍ର ନଦେଲେ ସେମାନେ ଖାଇବା ପିଇବାକୁ ହଇରାଣ ହେଉଛନ୍ତି, ରୋଷେଇବାସ ଠିକରେ କରିପାରୁନାହାନ୍ତି, ସେଥିପାଇଁ ସେମାନେ ମନ ଦୁଃଖ ହେଲେ ଯାଇକି ଟିଭି ଦେଖୁଛନ୍ତି।
ନା ମ୍ୟାଡ଼ାମ, ଆମେ ଯେତିକି ଖଟୁଛୁ ପର ଡେ ଆମେ 200 ଲେଖା ଦେଉଛୁ। ମୋ ଭାଇ ବି ଦେବ 200 ଟଙ୍କା, ମୁଁ ଦେବି 200 ଟଙ୍କା, ପର ଡେ ହେଲାଣି ଘରକୁ 400 ଟଙ୍କା। 400 ଟଙ୍କା ଘର ଚଳିବନି।
ତ କାହାକୁ ଦିଅ 200 ଟଙ୍କା ଆଣି? ସ୍ତ୍ରୀକୁ ଦିଅ ସବୁଦିନ?
ଆଜ୍ଞା।
ସବୁଦିନ ତମକୁ 200 ଟଙ୍କା ଦିଅନ୍ତି?
ନା, ସେ ମିଛ କହୁଛନ୍ତି, ସେ ଦଉନାହାନ୍ତି ମୋତେ।
ଯଦି ଦୁଇ ଜଣ ଯାକ ଦୁଇ ଭାଇ ପଇସା ଦେଉଛନ୍ତି, ତାହେଲେ କୌଣସି ଅସୁବିଧା ହେବା କଥା ନୁହେଁ। ଏଠି ଅଭାବର କୌଣସି କଥା ନାହିଁ। କଥା ଆଉ କିଛି ଅଛି, ଯେଉଁ ସନ୍ଦେହର କଥା, ସେ ବିଷୟରେ ଆମେ ନିଶ୍ଚୟ କଥା ହେବା।